ଗଭୀର ଅବପାତ ପ୍ରଭାବରେ ଉତ୍ତରରେ ବର୍ଷା, ଉପକୂଳରେ ପବନ, ଆଭ୍ୟନ୍ତରରେ କାଚୁଛି। ୪ ଜିଲ୍ଲାକୁ ରେଡ୍ ଆଲର୍ଟ। ଅଶାନ୍ତ ସମୁଦ୍ର, ମତ୍ସ୍ୟଜୀବୀଙ୍କୁ ବାରଣ। ବାଲେଶ୍ବର, ଭଦ୍ରକ, କେନ୍ଦୁଝର, ମୟୂରଭଞ୍ଜ ଗଭୀର ଅବପାତ ପ୍ରଭାବରେ ପ୍ରବଳରୁ ଅତି ପ୍ରବଳ ବର୍ଷା। ଗୋଟିଏରୁ ଦୁଇଟି ସ୍ଥାନରେ ଅତ୍ୟନ୍ତ ପ୍ରବଳ ବର୍ଷା। ବାଲେଶ୍ୱରରେ 2 ଦିନ ଯାଏଁ ବିଭିନ୍ନ ପର୍ଯ୍ୟଟନସ୍ଥଳୀ ବନ୍ଦ କରିଛି ଜିଲ୍ଲା ପ୍ରଶାସନ। 3 ଦିନ ଧରି ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଆଲର୍ଟ ଜାରି ହୋଇଛି।
ଯେହେତୁ ଇଏ ଗଭୀର ଅବପାତର ରୂପ ନେଇସାରିଲାଣି ଏବଂ ସେ ଯେତେବେଳେ କୂଳ ଛୁଇଁବ ଆସିକରି ବାଲେଶ୍ୱର ଏବଂ ତା ସହିତ ସାଗରଦ୍ୱୀପ, ବାଲେଶ୍ୱର ସାଗରଦ୍ୱୀପ ମଝିରେ ଯେହେତୁ କୂଳ ଛୁଇଁବ, ତେଣୁ ତାର ପ୍ରଭାବ ନିଶ୍ଚିତ ଭାବେ ବାଲେଶ୍ୱର ଜିଲ୍ଲାରେ ଅଧିକ ଅନୁଭୂତ ହେବ।
ବର୍ଷା ପ୍ରଭାବରେ ଫ୍ଲାସ୍ ଫ୍ଲଡ୍ ସହ କଚ୍ଚା ରାସ୍ତା ଓ କଚ୍ଚା ଘର କ୍ଷୟକ୍ଷତି ହୋଇପାରେ। ସେହିପରି ସହରାଞ୍ଚଳରେ ପାଣି ଜମିବା ସମ୍ଭାବନା ରହିଛି। ନଦୀର ଜଳସ୍ତର ମଧ୍ୟ ବଢ଼ିପାରେ। ସେହିପରି ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ 12 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଓ ବାକି 14 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ବାଲେଶ୍ୱର, ଭଦ୍ରକ ଉପକୂଳରେ ଘଣ୍ଟାକୁ 55ରୁ 65 କିଲୋମିଟର ବେଗରେ ପବନ ବହୁଛି। ତେବେ ବାତ୍ୟା ଭୟ ନାହିଁ ବୋଲି ଭାରତୀୟ ପାଣିପାଗ ବିଭାଗ କହିଛି।
ଆମର ଖାସ କରିକି ଲୋ ଲାଇଙ୍ଗ ଏରିଆ ଅଛି ବୈତରଣୀ ସିଷ୍ଟମରେ, ହାଟଡି, ଆନନ୍ଦପୁର, ଘସିପୁରା ସେ ଏରିଆରେ, ସେ ଜାଗା ଲୋ ଲାଇଙ୍ଗ ଏରିଆସକୁ ଆମେ ଆଇଡେଣ୍ଟିଫାଏ କରିକି ଯୋଉ ଯୋଉ ଲୋକଙ୍କ କଚ୍ଚା ଘର ଅଛି କି ଯୋଉ ଜାଗା ଟିକେ ଭଲନେରେବଲ ଅଛି, ତାଙ୍କୁ ସିଫ୍ଟ କରିବା ଦରକାର ପଡ଼ିଲେ ଆମେ ତାଙ୍କ ପାଇଁ ଅଲରେଡି ସେଲ୍ଟର ଆଇଡେଣ୍ଟିଫାଏ କରିଦେଇଛୁ। ଆମେ ଡି ୱାଟରିଂ ପାଇଁ ଆଡିସନାଲ ପମ୍ପ ସେଟ୍ ବି ଡିପ୍ଲୟ କରିଦେଇଛୁ, ତାକି ଯୋଉ ଜାଗାରେ ବି ହେଭି ରେନଫଲରେ ପାଣି ଭର୍ତ୍ତି ହେବ କି ୱାଟର ଲଗିଂ ହେବ, ତା ପାଇଁ ବିଭିନ୍ନ ପଦକ୍ଷେପ ଆମେ ନେଇଯିବୁ।
ନାଇଁ, ଆମେ ବାତ୍ୟା ହେବ ବୋଲି କହିନାହୁଁ। ଆମେ କହିଛୁ ଯେ ଏହା ଗୋଟେ ଅବପାତ ବା ଗଭୀର ଅବପାତ ହିସାବରେ ଉପକୂଳକୁ ଅତିକ୍ରମ କରିବ ଏବଂ ବର୍ତ୍ତମାନ ଏହି ଗଭୀର ଅବପାତଟି ଉପକୂଳ ନିକଟରେ ପ୍ରାୟତଃ ରହିଛି। ଯେମିତି ମୁଁ କହୁଛି ଆପଣଙ୍କୁ, ଦୀଘା ପାଖରୁ 140 କିଲୋମିଟର ଦୂରରେ, ସାଗର ଆଇଲ୍ୟାଣ୍ଡ ପାଖରୁ ପାଖାପାଖି 100 କିଲୋମିଟର ଦୂରରେ ଏବଂ ବାଲେଶ୍ୱର ପାଖରୁ ପ୍ରାୟତଃ 200 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ହୋଇଛି। ତେଣୁ ଅଲରେଡ଼ି ଏଇ ଗଭୀର ଅବପାତଟି ଆମର ଯେଉଁ ସ୍ଥଳଭାଗ ରହିଛି ତା ସହିତ ଇଣ୍ଟରାକ୍ସନ୍ କରୁଛି। ତେଣୁ ଆଉ ଅଧିକ ଘନୀଭୂତ ହେବାର ସମ୍ଭାବନା ନାହିଁ ଏବଂ ଏହା ଉପକୂଳ ଅତିକ୍ରମ କରିବା ପରେ ଧୀରେ ଧୀରେ ଦୁର୍ବଳ ହେବାକୁ ଲାଗିବ।
ଆସନ୍ତାକାଲି ପାଇଁ ପଶ୍ଚିମ ଆଭ୍ୟନ୍ତରୀଣ ଓଡ଼ିଶାର 8 ଜିଲ୍ଲାରୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ଦେବଗଡ଼, ସମ୍ବଲପୁର, ବରଗଡ଼, ସୋନପୁର, ବଲାଙ୍ଗୀରରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ଏଥିସହ ଛତିଶଗଡ଼ରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ ଓ ବୈତରଣୀରେ ଅଧିକ ବର୍ଷା ସମ୍ଭାବନା ରହିଛି। ଉପର ବ୍ରାହ୍ମଣୀ ଓ ତଳ ବ୍ରାହ୍ମଣୀ ଏବଂ ମହାନଦୀର ଉପର ଓ ତଳମୁଣ୍ଡରେ ବର୍ଷା ହେବ।
हमारा West Bengal and Odisha, North Orissa coast between Balasore और सागर आइलैंड, इसका बीच में क्रॉस करने का चांसेस है आज इवनिंग का अराउंड। नेक्स्ट 24 आवर्स में heavy to very heavy rainfall few places में और एक्सट्रीमली हेवी रेनफॉल भी एक दो जगह करके होने का चांसेस है। हमारा बेसिन वाइज जो है, सुवर्णरेखा, बुढ़ाबलांग और बैतरणी, ये तीन बेसिन्स में ज़्यादा रेनफॉल एक्टिविटी होने का चांसेस है। उसका बाद ब्राह्मणी, लोअर ब्राह्मणी में है, उसका बाद फिर लोअर महानदी, अपर महानदी में है।
ସମୁଦ୍ର ଅଶାନ୍ତ ଥିବାରୁ ଆସନ୍ତାକାଲି ଯାଏଁ ସମୁଦ୍ରକୁ ଯିବା ପାଇଁ ମତ୍ସ୍ୟଜୀବୀଙ୍କୁ ବାରଣ କରାଯାଇଛି। ରାଜ୍ୟର ସମସ୍ତ ବନ୍ଦରକୁ 3 ନମ୍ବର ବିପଦ ସଂକେତ ଜାରି କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପଦ୍ମଲୋଚନଙ୍କ ସହ ଶକ୍ତିଧର ରାଜଗୁରୁ, ନନ୍ଦିଘୋଷ ଟିଭି।